ନମସ୍କାର, ସବୁ ଦର୍ଶକମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକୁ ସ୍ୱାଗତ। ଅମ୍ବାଭୋନା ବ୍ଲକ ବାଞ୍ଜିପାଲି ପଞ୍ଚାୟତ ବାଞ୍ଜିପାଲି ଗାଁରେ ଶିବ ମନ୍ଦିର ପ୍ରତିଷ୍ଠା ମହୋତ୍ସବର କଳସ ଯାତ୍ରା ଶୁକ୍ରବାର ଦିନ ସନ୍ଧ୍ୟାରେ ମହାନଦୀରୁ କଳସରେ ପାଣି ଭରି ଅଣାଯାଇଥିଲା। ଏହି କଳସ ଯାତ୍ରାରେ ଓଡ଼ିଶା ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ ଯୋଗ ଦେଇଥିଲେ। ଶନିବାର ଦିନ 7 ତାରିଖ 5 ମାସ 2022 ପୂଜା ଆରମ୍ଭ ଦେବତା ପ୍ରତିଷ୍ଠାରେ ଓଡ଼ିଶା ସରକାର ମାନ୍ୟବର ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କର ଭାଇ, ତାଙ୍କ ନିଜ ଭାଇ ସୁବ୍ରତ ସିଂ ଯୋଗ ଦେଇଥିଲେ ଏବଂ ତାଙ୍କ ସହିତ ପୂର୍ବତନ ଜିଲ୍ଲା ପରିଷଦ ସାର ପ୍ରଧାନ ସନ୍ତୋଷ ସାହୁ, ପୂର୍ବତନ ସମିତି ସଭ୍ୟ ପ୍ରମୋଦ ସାହୁ, ବଦ୍ରିନାଥ ସାହୁ, ନବନିର୍ବାଚିତ ସମିତି ସଭ୍ୟା ଇନ୍ଦୁମତୀ ଧୁରୁଆ, ବାଞ୍ଜିପାଲି ଓ ଆଖପାଖର ଭଦ୍ରବ୍ୟକ୍ତି ଓ ନେତାମାନେ ଯୋଗ ଦେଇଥିଲେ। ଆଜି ରବିବାର ହୋମଯଜ୍ଞ, ଧ୍ୱଜାରୋହଣ, ବିଗ୍ରହ ପ୍ରବେଶ, ପୂର୍ଣ୍ଣାହୁତି ହୋଇ ଯଜ୍ଞ ସମାପନ ହୋଇଛି। ଏହି ଶିବ ମନ୍ଦିର ପ୍ରତିଷ୍ଠା ମହୋତ୍ସବର ମୁଖ୍ୟକର୍ତ୍ତା ପ୍ରେମରାଜ ପ୍ରଧାନ ଓ ତାଙ୍କ ପତ୍ନୀ ତନୟା ପ୍ରଧାନ, ଅଭିମନ୍ୟୁ ପ୍ରଧାନ ଓ ତାଙ୍କ ପତ୍ନୀ ପଲ୍ଲବୀ ପ୍ରଧାନ, ଯତନ ଖଡ଼ିଆ ଓ ତାଙ୍କ ପତ୍ନୀ ଭଗବତୀ ଖଡ଼ିଆ, ଅଚ୍ୟୁତାନନ୍ଦ ପ୍ରଧାନ ଓ ତାଙ୍କ ପତ୍ନୀ ପଲ୍ଲବୀ ପ୍ରଧାନ, ସୁରେନ ପ୍ରଧାନ ଓ ତାଙ୍କ ପତ୍ନୀ ସନ୍ତୋଷିନୀ ପ୍ରଧାନ, ପଦ୍ମ କୁମାର ପ୍ରଧାନ ଓ ତାଙ୍କ ସ୍ତ୍ରୀ ଜାହ୍ନବୀ ପ୍ରଧାନ, ମନ ପରୁଆ ଓ ତାଙ୍କ ସ୍ତ୍ରୀ ଅହଲ୍ୟା ପରୁଆ, ଦେବାନନ୍ଦ ପ୍ରଧାନ ଓ ତାଙ୍କ ସ୍ତ୍ରୀ ବେଦମତୀ ପ୍ରଧାନ ଏବଂ ଏହି ଯଜ୍ଞ ପରିଚାଳନା କମିଟିର ସଭାପତି ଯୁଧିଷ୍ଠିର ପ୍ରଧାନ, ଉପସଭାପତି ଦେବାନନ୍ଦ ପ୍ରଧାନ ଏବଂ ତାଙ୍କ ସହଯୋଗୀ ପଦ୍ମକୁମାର ଷଣ୍ଢ। ତେବେ ଦେଖନ୍ତୁ ସେହି ମୁହୂର୍ତ୍ତର ପ୍ରମୁଖ ଅଂଶ। ଯତନ ଖଡ଼ିଆ ଓ ତାଙ୍କ ସ୍ତ୍ରୀ ଭଗବତୀ ଖଡ଼ିଆଙ୍କ ପୁଅକୁ ନାଗସାପ ଦଂଶନ କରିଥିବାରୁ ତାର ମୃତ୍ୟୁ ହୋଇଯାଇଥିଲା। ତେଣୁ ଯତନ ଖଡ଼ିଆ ଓ ତାଙ୍କ ସ୍ତ୍ରୀ ମନରେ ଗୋଟିଏ ସଂକଳ୍ପ କରିଥିଲେ ଯେ ସେମାନେ ଶିବ ମନ୍ଦିର ତିଆରି କରିବେ। ଏହି କଥା ବାଞ୍ଜିପାଲି ଗ୍ରାମବାସୀ ଜାଣିପାରି ଗ୍ରାମର ସମସ୍ତେ ମିଶି ଗାଁର ଗଅଁତିଆଙ୍କୁ ନେଇ ମନ୍ଦିର ଗଢ଼ିଲେ। ଆଜି ଯତନ ଖଡ଼ିଆର ଓ ଭଗବତୀ ଖଡ଼ିଆଙ୍କ ସପନ ସାକାର ହେଉଛି। ଆଜ୍ଞା, ଆପଣଙ୍କର ପରିଚୟ ଦେବେ?
मैं सेवकलाल दास पंडित, छत्तीसगढ़ के बरमकेला विकासखंड के सरिया के पास सांकरा का निवासी हूँ और ये बांजीपाली जो बरगढ़ जिला में आता है, अम्बाभोना ब्लॉक का अम्बाभोना है। ये बांजीपाली हमारे पिताजी श्री भरोस राम दास जी एवं मेरे दादाजी श्री सीताराम दास जी, ये पूर्वजों से यहाँ पर हम लोग यहाँ पर पंडित कार्य को करते आए हैं। मेरा ये अनुभव है कि ये गांव में आज तक किसी प्रकार की मंदिर का निर्माण यहाँ पर नहीं हुआ। वर्तमान में 3 साल पूर्व यहाँ पर मंदिर निर्माण हेतु एक व्यक्ति के द्वारा, जिसका नाम जतन बोला जाता है, वो सबसे पहले यहाँ पर इसका शुरुआत किया और फिर गांव वाले, यहाँ के जो गौटिया हैं, वो सहयोग करते हुए ग्रामवासी यहाँ के शिव मंदिर निर्माण की सहायता करने हेतु सब संगठित होकर सहयोग करके यहाँ पर मंदिर का निर्माण किए। और बहुत ही खुशी की बात है कि कई दिनों तक यहाँ पर शिव मंदिर का निर्माण नहीं हुआ था, लेकिन वर्तमान में आज वो साकार रूप लेते हुए मंदिर प्रतिष्ठा का कार्यक्रम का आज समापन दिवस है।
ଆପଣଙ୍କର ପରିଚୟ ଦେବେ?
ମୋର୍ ନାଁ ପ୍ରେମରାଜ ପ୍ରଧାନ, ଗାଁ ବାଞ୍ଜିପାଲି, ଗ୍ରାମ ପଞ୍ଚାୟତ ବାଞ୍ଜିପାଲି, ଥାନା ଅମ୍ବାଭୋନା, ଜିଲ୍ଲା ବରଗଡ଼।
ଆଜ୍ଞା, ଆଜି ଆମେ ଦେଖୁଛୁ ଆପଣଙ୍କର ଗାଁରେ ଗୋଟେ ଶିବ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଆଜି ହେଉଛି, ଶେଷ ଦିନ ପୂର୍ଣ୍ଣାହୁତି ହେଲା। ଏ ମନ୍ଦିରଟା କାହାର ଅବଦାନରୁ ତିଆରି ହେଲା?
ମନ୍ଦିର ତ ମୁଖ୍ୟ ଅବଦାନ କହିଲେ ଆଜ୍ଞା, ଯେନ୍ ପାଖେ ଅଛନ୍ ଯତନ ଖଡ଼ିଆ ଆଉ ତାଙ୍କର ସହଧର୍ମିଣୀ, ତାଙ୍କର ପୁଅଙ୍କୁ ସର୍ବନ ଏମାନେ ସାପ କାମୁଡ଼ାରେ ତାର ଦେହାନ୍ତ ହେଇଥିଲା। ସେ ମନେ କଳ୍ପନା କରିଥିଲେ ଯେ ଗୋଟେ ମନ୍ଦିର ସ୍ଥାପନ କରିବା ପାଇଁ ଏବଂ ସେ ଗାଁ ଲୋକଙ୍କୁ ଜଣାଇଥିଲେ ଏବଂ ଗାଁ ଲୋକେ ସମସ୍ତେ ମିଶି ଆଜି ଏଇ ମନ୍ଦିର ନିର୍ମାଣ କରିଛୁ। ଗତ ତାରିଖ 6/5/2022 ଦିନ ସନ୍ଧ୍ୟାରେ କଳସ ଯାତ୍ରା ହେଇଥିଲା ଏବଂ ସେଇ ଦିନଠାରୁ ସନ୍ଧ୍ୟାରୁ ଆଜି ପର୍ଯ୍ୟନ୍ତ ଆମେ ଗାଁବାସୀ ଏବଂ ଅଞ୍ଚଳବାସୀ ମିଶି ଏଠାରେ ଅନ୍ନପ୍ରସାଦ, ପାଣି ବ୍ୟବସ୍ଥା ଓ ଲୋକଙ୍କର ଛାଇରେ ବସିବା ପାଇଁ ବ୍ୟବସ୍ଥା କରିଥିଲୁ। ଗାଁ ଓ ଗାଁର ସମସ୍ତ ସହକର୍ମୀ ଏବଂ ଗାଁ ଅଞ୍ଚଳବାସୀର ଯେଉଁ ଭାଇମାନେ ଆସିକରି ଆମ ଏଠି ଏତେ ଦିନ ପର୍ଯ୍ୟନ୍ତ ପ୍ରାଣପଣେ କାମ କରି ଲୋକଙ୍କର ସୁବିଧା କରିଛନ୍ତି, ସେଟାକୁ ମୁଁ ଗାଁ ତରଫରୁ ଓ ମୁଖ୍ୟ ମୋର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।